ବିଜେଡି ସରକାର କଥା କଥାରେ କେନ୍ଦ୍ର ଦାୟୀ ବୋଲି କୁହେ। ସତେ ଯେମିତି କେନ୍ଦ୍ର ଦାୟୀ ଧାଡ଼ିଟା ବିଜେଡି ନେତାଙ୍କ ପାଇଁ ଗୀତର କୋରସ ଲାଇନ୍। ଏବେ ବିଗତ 20 ବର୍ଷର ଆମେ ଆମ ଅତୀତକୁ ଦେଖିଲେ ଲାଗିବ ଆମ ରାଜ୍ୟ ଆଗକୁ ବଢ଼ିଛି, ହେଲେ ଅନ୍ୟ ରାଜ୍ୟଗୁଡ଼ିକୁ ଦେଖିଲେ ଲାଗିବ ଆମେ ହୁଏତ ଆହୁରି ଭଲ କରିପାରିଥାନ୍ତେ। ତେବେ ଦେଖନ୍ତୁ, ନବୀନ ବାବୁ କଂଗ୍ରେସର ମନମୋହନ ସରକାର ଥିବା ସମୟରେ କେତେ ପାଇଛନ୍ତି ଓ 2014 ପରେ ବିଜେପିର ମୋଦି ସରକାର ଆସିବା ପରେ ପୂର୍ବ ଅପେକ୍ଷା କେତେ ଅଧିକ ଓଡିଶାର ଉନ୍ନତି ପାଇଁ ଦେଇଛନ୍ତି। ତେବେ ଟିକେ ରେଲୱେ ଓ ପେଟ୍ରୋଲିୟମ ବିଭାଗକୁ ଧ୍ୟାନ ଦେବା ଅଧିକ ଦରକାର, କାରଣ ଦୁଇ ଜଣ ଓଡ଼ିଆ ଦୁଇ ବିଭାଗର କେନ୍ଦ୍ରମନ୍ତ୍ରୀ ଥିଲେ। 2004ରୁ 2013-14 ଯାଏଁ ଓଡ଼ିଶାକୁ ରେଳବାଇ ପାଇଁ ମାତ୍ର 5190 କୋଟି ଟଙ୍କା ମିଳିଥିଲା ବେଳେ 2014-15ରୁ 2022-23ରେ 56,818 କୋଟି ଟଙ୍କା ମିଳିଛି। ଫଳରେ ମୋଦି ଶାସନ ସମୟରେ ଓଡ଼ିଶାର ଅଧିକାଂଶ ଜାଗାକୁ ରେଳପଥର ସଂଯୋଗ ହୋଇପାରିଛି। ତେବେ petroleum, oil, petrochemical, fertiliser project ପାଇଁ କଂଗ୍ରେସ ସମୟରେ ବିଜେଡି ସରକାର ଆଠେଣେଟିଏ ଆଣିପାରିନଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ଚେଷ୍ଟାରେ 2,03,476 କୋଟି ଟଙ୍କାର ଗ୍ରାଣ୍ଟ ରାଶି ଓଡ଼ିଶା କେନ୍ଦ୍ରରୁ ପାଇଛି। ପିଏମ୍ ଆବାସ ଯୋଜନା ଉଭୟ ଗ୍ରାମୀଣ ଓ ସହର ଉପରେ ଦୃଷ୍ଟି ଦିଅନ୍ତୁ। ବିଜେଡି ସରକାର କଂଗ୍ରେସ ସରକାରଠୁ କେତେ ପାଇଥିଲା ଓ ମୋଦି ସରକାର ଆସିବା ପରେ କେତେ ଅଧିକ ସହାୟତା ପାଇଛନ୍ତି। ତେବେ ଚିନ୍ତା କରନ୍ତୁ, ବିଜେପି ସରକାର ସମୟରେ ଓଡ଼ିଶାର କେତେ ଲୋକ ଉପକୃତ ହୋଇଥିବେ, କିନ୍ତୁ ବିଜେଡି ସରକାର କେନ୍ଦ୍ର ଆବାସ ଅନୁଦାନ ଦେଉନଥିବା ଅଭିଯୋଗ ଆଣୁଛି। ଯେବେ କି ବିଜେଡି ସରକାର ପ୍ରକୃତ ଲାଭାର୍ଥୀଙ୍କ ପାଖେ ଯୋଜନାକୁ ପହଞ୍ଚାଇବାରେ ବିଫଳ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ପେଟ୍ରୋଲିୟମ ବିଭାଗରେ କଂଗ୍ରେସର ଉପା ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ଉପେକ୍ଷା କରିଥିଲେ ଓ ନବୀନ ବାବୁଙ୍କ ବିଜେଡି କିଛି ନ କହି ପାଟିଚୁପ୍ କରି ରହିଥିଲେ। କିନ୍ତୁ କେନ୍ଦ୍ରରେ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ରହିବା ପରେ ଯାହା ଗ୍ରାଣ୍ଟ ଆସିଛି ତାକୁ ନ ଦେଖିଲେ ବିଶ୍ୱାସ କରିବା ସାଧାରଣ ଜନତାଙ୍କ ପାଖେ କଷ୍ଟକର। ତେବେ କଂଗ୍ରେସର ଉପା ଶାସନଠାରୁ ଢେର ଅଧିକ କେନ୍ଦ୍ରୀୟ ସହାୟତା ମୋଦି ସରକାର ଓଡ଼ିଶାକୁ ଦେଉଛନ୍ତି, ତଥାପି ଓଡ଼ିଶାର ଏ ଦୁର୍ବଳ ପରିସ୍ଥିତି କାହିଁକି? ଯେବେ କଂଗ୍ରେସ ସମୟରେ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ଅନୁଦାନ ବିଜେଡି ସରକାର ଆଣିପାରିଥିଲା, ମୋଦିଙ୍କ ବିଜେପି ସରକାର ସମୟରେ ଧର୍ମେନ୍ଦ୍ରଙ୍କ ପରି ନେତାଙ୍କ ପ୍ରଚେଷ୍ଟାରେ କେନ୍ଦ୍ର 18 ଲକ୍ଷ କୋଟି ଟଙ୍କାରୁ ଅଧିକ ଅନୁଦାନ ଓଡ଼ିଶାକୁ ଦେଇସାରିଲାଣି। ତେବେ ପ୍ରଶ୍ନ, ନବୀନ ବାବୁଙ୍କ ବିଜେଡି ସରକାର କେବେ ନିଜେ ମନମୋହନ ସରକାର ଓ ମୋଦି ସରକାର ସମୟରେ ଆସୁଥିବା କେନ୍ଦ୍ରୀୟ ଗ୍ରାଣ୍ଟର ସତ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବେ? କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ କହୁଥିବା ବିଜେଡି ନେତା କେନ୍ଦ୍ର କେତେ ଗ୍ରାଣ୍ଟ ଦଉଛି ତାର ସ୍ପଷ୍ଟ ଚିତ୍ର ଲୋକଙ୍କ ସାମ୍ନାରେ ରଖିବେ। ନବୀନ ବାବୁ କେବେ ମନମୋହନ ସରକାର ଓ ମୋଦି ସରକାରଙ୍କ ସମୟରେ ଓଡ଼ିଶାକୁ ମିଳିଥିବା ଗ୍ରାଣ୍ଟ ଭିତରର ପାର୍ଥକ୍ୟକୁ ନବୀନ ଓଡ଼ିଶାର ଜନତାଙ୍କ ସାମ୍ନାରେ ଆଣି ଥୋଇବେ। ତେବେ ବିଜେଡିର କୁହାଳିଆ ନେତା ପେଟ୍ରୋଲ ଓ ରେଲୱେ ପାଇଁ କେନ୍ଦ୍ର କେତେ ଗ୍ରାଣ୍ଟ ଦେଇଛି ବିଗତ ଦୁଇ ଟର୍ମରେ, ସେ ତଥ୍ୟକୁ କଂଗ୍ରେସର ଉପା ସମୟର ଶାସନ ସହ ତୁଳନା କରି ଶଙ୍ଖ ଭବନରେ ପ୍ରେସମିଟ୍ କରି କେବେ କହିବେ? ତେବେ ଯଦି ମୋଦିଙ୍କ ଶାସନ ସମୟରେ କଂଗ୍ରେସର ମନମୋହନ ସରକାରଙ୍କଠାରୁ ଢେର ଅଧିକ ସହାୟତା ମିଳିଛି, ତେବେ ବିଜେଡି ନେତା କଥା କଥାକେ କେନ୍ଦ୍ର ଦାୟୀ ବୋଲି କାହିଁକି କହୁଛନ୍ତି? ତେବେ ଏପରି କିଛି ପ୍ରଶ୍ନ ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା ହେଉଥିବାର ଖବର ମିଳିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।